ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗଣେଶ ପୂଜା ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ଆମ ରାଜ୍ୟ ଓଡ଼ିଶା ଏବଂ ଆମ ଦେଶ ଭାରତ ହେଉଛି ପର୍ବପର୍ବାଣୀର ମିଳନସ୍ଥଳ ବା ଗନ୍ତାଘର ଲେଖିଲେ ଚଳିବ। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଗଣେଶ ପୂଜା ଅନ୍ୟତମ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶ ପୂଜା ପାଳିତ ହୋଇଥାଏ। ଗଣେଶ ହେଉଛନ୍ତି ବିଦ୍ୟାଦାତା ଓ ବିଘ୍ନନାଶକ ଦେବତା। ସିଏ ମଧ୍ୟ ଅଗ୍ରପୂଜ୍ୟ। ପ୍ରତି ଶୁଭ କାର୍ଯ୍ୟରେ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଏ। ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ। ପୁରାଣରେ ଗଣପତିଙ୍କୁ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ, କବିମାନଙ୍କ ମଧ୍ୟରେ ବରେଣ୍ୟ ତଥା ଜ୍ୟେଷ୍ଠ ରୂପରେ ଚିତ୍ରଣ କରାଯାଇଅଛି। ସେ ପାର୍ବତୀଙ୍କ ପୁତ୍ର ତଥା ଶିବ ତାଙ୍କ ମସ୍ତକ ଛେଦନ କରିବାରେ ତାଙ୍କ ଶରୀରରେ ହସ୍ତି ମସ୍ତକ ସଂଯୋଜିତ ହେବାର କଥା ପୁରାଣରେ ମଧ୍ୟ ବର୍ଣ୍ଣିତ ହେଉଛି। ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ଦେବତା। ସ୍ଥୂଳତନୁ, ଗଜେନ୍ଦ୍ର ବଦନ, ଏକଦନ୍ତ, ଲମ୍ବୋଦର ଇତ୍ୟାଦି ନାମରେ ସେ ନାମିତ। ସେ ହେଉଛନ୍ତି ବିଦ୍ୟାଦାତା, ବୁଦ୍ଧିଦାତା, ସିଦ୍ଧିଦାତା ଓ ବିଘ୍ନ ବିନାଶକ। ସେଥିପାଇଁ କେବଳ ଶିକ୍ଷାନୁଷ୍ଠାନ ନୁହେଁ, ବରଂ ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ଗଣେଶଙ୍କ ପୂଜା ସମାହିତ ହୋଇଥାଏ। ଆସନ୍ତୁ ଜାଣିବା ପୂଜାର ପ୍ରସ୍ତୁତି ବିଷୟରେ। ବିଦ୍ୟାଳୟରେ ଗଣେଶ ପୂଜାର 15 ଦିନ ପୂର୍ବରୁ ଏକ ସଭାର ଆୟୋଜନ କରାଯାଏ। କେତେ ଚାନ୍ଦା ଆଦାୟ କରାଯିବ ତାହା ସ୍ଥିର କରାଯାଏ। କେଉଁମାନେ କି କି ଦାୟିତ୍ୱ ନେବେ ତାହା ସ୍ଥିର କରାଯାଇଥାଏ। ପୂଜା ଦିନ ପୂଜା ମଣ୍ଡପ ଓ ବିଦ୍ୟାଳୟକୁ ବିଭିନ୍ନ ରଙ୍ଗର ଫୁଲ ଏବଂ ନାନା ରଙ୍ଗର କାଗଜରେ ସଜାଯାଇଥାଏ। ବ୍ରାହ୍ମଣ ଆସି ପୂଜା କରନ୍ତି। ପିଲାମାନେ ନୂତନ ବସ୍ତ୍ର ପୋଷାକ ପିନ୍ଧି ଏବଂ ପ୍ରସାଦ ଅର୍ଥାତ ଭୋଗ ପ୍ରସାଦ ଧରି ବିଦ୍ୟାଳୟକୁ ଆସନ୍ତି, ପୁଷ୍ପାଞ୍ଜଳି ଦିଅନ୍ତି। ପୂଜା ପରେ ପ୍ରସାଦ ସେବନ କରି ଗୃହକୁ ଫେରନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମନ ପ୍ରଫୁଲ୍ଲ ରହେ। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ଗଣେଶଙ୍କ ମୂର୍ତ୍ତି ଗୁଡ଼ିକ ସାଧାରଣତଃ ମାର୍ବଲ ପଥରରେ ଏବଂ ମାଟିରେ ପ୍ରସ୍ତୁତ ହୋଇଥାଏ। ମାଟିରେ ପ୍ରସ୍ତୁତ ହୋଇଥିବା ମୂର୍ତ୍ତିକୁ ପାଣିରେ ବିସର୍ଜନ କରିବା ଦ୍ୱାରା ନଦୀ ଓ ପୋଖରୀର ଜଳ ଦୂଷିତ ହୋଇଯାଏ। କିନ୍ତୁ ଏହି ଉତ୍ସବ ଦ୍ୱାରା ପରସ୍ପର ମଧ୍ୟରେ ଭ୍ରାତୃଭାବ ସୃଷ୍ଟି ହୋଇଥାଏ। ପରିବେଶ ଉତ୍ସବ ମୁଖର ହୋଇଥାଏ। ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳି ଯାଇଥାଏ। ଏଇଭଳି ତୁମକୁ ପିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କାରଣ ଆମର ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଇଂଲିଶ ରଚନା, ଇଂଲିଶ ଦରଖାସ୍ତ ଏବଂ ବିଭିନ୍ନ ଶ୍ରେଣୀର ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।